+2 ପିଲାମାନଙ୍କର ଇଂଲିଶ ଏକ୍ଜାମ୍ 4 ତାରିଖ ଦିନ ଅଛି, ଯେଉଁଟାକି ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର। 3 ତାରିଖ ଦିନ ଅଛି ସାଇନ୍ସ ପିଲାମାନଙ୍କର, ଅର୍ଥାତ୍ ଆସନ୍ତାକାଲି। ତ କାଲି ଯେତେବେଳେ ଆମେ ସାହିତ୍ୟର ବାଇଟ୍ ନେଇଥିଲୁ, ତ ପିଲାମାନଙ୍କର ଭଲ ରେସ୍ପନ୍ସ ଆସିଥିଲା ପରୀକ୍ଷାକୁ ନେଇକି। କିନ୍ତୁ ଇଂଲିଶର ପରୀକ୍ଷାରେ ଯେତେବେଳେ ଆମେ ପଚାରିଥିଲୁ ପିଲାମାନେ ଅଭିଭାବକମାନଙ୍କୁ କି ଇଂଲିଶରେ ପିଲାମାନେ ଟିକେ ୱିକ୍ ରହୁଛନ୍ତି, ତ ଇଂଲିଶ ପ୍ରତି ସେମାନଙ୍କର ଭୟ ରହୁଛି। ତ ସେଇ ଭୟକୁ ଦୂର କରିବା ପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଇଂଲିଶ ପରୀକ୍ଷା ପାଇଁ ନିଜକୁ କେଉଁଭଳି ଭାବରେ ପ୍ରିପାରେସନ୍ କରିବେ ଏବଂ କ'ଣ ଷ୍ଟଡି ଷ୍ଟ୍ରାଟେଜି ରହିବା ଦରକାର। ପ୍ରଥମ କଥା ହେଉଛି, ଇଂଲିଶରେ କୌଣସି ପିଲାଙ୍କର 50 ମାର୍କ ତଳକୁ ତ ଆସିବ ହିଁ ନାହିଁ। ସାର୍, ତମେ ପଚାରିବ, ସାର୍, କେମିତି କ'ଣ 50 ମାର୍କ କେମିତି କ'ଣ ରହିଯିବ ହଠାତ୍ କରି? ଦେଖ, 50 ମାର୍କ ଚୁଟକିରେ ରହିବ। ଆଜ୍ଞା ହଁ, 50 ମାର୍କ ଆପଣଙ୍କର ଚୁଟକିରେ ରହିବ, କାହିଁକିନା ପାଞ୍ଚଟି ଯାକ ପ୍ୟାସେଜ କେବଳ ପଡ଼ିବ। ତମେ କହିବ, ସାର୍, ପାଞ୍ଚଟି ପ୍ୟାସେଜ କେମିତି? ଦେଖ, ଚାରୋଟି ତ ପ୍ୟାସେଜ ପଡ଼ିବ, ଆଉ ଗୋଟେ ଏସେ ଲେଖିବା ପାଇଁ ପଡ଼ିବ। ତାମାନେ 50 ମାର୍କ ତ ଆରାମସେ ତୁମମାନଙ୍କର ରହିଯିବ। ତ ଯେଉଁ ଚାରୋଟି ପ୍ୟାସେଜ ପଡ଼ିବ, ଗୋଟେ ଅନସିନ୍ ପ୍ୟାସେଜ ଭଳିଆ ପ୍ୟାସେଜ ପଡ଼ିବ ତୁମମାନଙ୍କର, prose, poetry, details, non details, ଏଇ ଷ୍ଟୋରିରୁ ସବୁ ଆସିଯିବ। ତ ତାରି ଭିତରୁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ତାର ଆନ୍ସର କରିବା ପାଇଁ ପଡ଼ିବ। ତ 10 ମାର୍କ ଲେଖା ତୁମମାନଙ୍କୁ ଚାରୋଟି ପ୍ୟାସେଜ ପଡ଼ିବ, ଯେଉଁଟାକି ତୁମକୁ 40 ମାର୍କ ସେଥିରେ ମିଳିଗଲା। ଆଉ 10 ମାର୍କ ତୁମକୁ ଗୋଟେ ଏସେ ଲେଖିବା ପାଇଁ ପଡ଼ିବ। ତ ଆମେ ଅଲରେଡ଼ି ସବୁ ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିଦେଇଛୁ। ତ ଏସବୁ ସରିଲା ପରେ ତୁମକୁ ଗୋଟେ ରିପୋର୍ଟ ଲେଖିବା ପାଇଁ ପଡ଼ିବ, ଯେଉଁ ରିପୋର୍ଟର ମୂଲ୍ୟ ହେଉଛି 10 ମାର୍କ। ତ ତମମାନଙ୍କୁ report, application, summarising, note making, pie chart ଏସବୁ ଉପରେ ମୁଁ ଗୋଟେ ମାନେ ବ୍ରିଫଲି ଭିଡ଼ିଓ ତ କରିଥିଲି, କିନ୍ତୁ ମୁଁ ଚାହୁଁଛି ତମମାନଙ୍କୁ ଜଣେଇ ଦେବା ପାଇଁ କି କେଉଁ ଟାଇପ୍ର କୋଶ୍ଚିନ୍ ତମମାନଙ୍କର ଆସୁଛି। ଦେଖ, ପ୍ୟାସେଜ ତୁମର 10 ମାର୍କ ଆସୁଛି, ଆଉ ଗୋଟେ ପ୍ୟାସେଜ ତୁମର 10 ମାର୍କ ଆସୁଛି। ତାପରେ ଆନ୍ସର ଦ କୋଶ୍ଚିନ୍, ଯେଉଁଟାକି ପ୍ୟାସେଜ ଆସୁଛି, ସେ 10 ମାର୍କ ଆସୁଛି, ଆଉ ଗୋଟେ ଆନ୍ସର ଦ କୋଶ୍ଚିନ୍ ଆସୁଛି 10 ମାର୍କ। ତ 40 ମାର୍କ ତୁମକୁ ପ୍ୟାସେଜରେ ମିଳିଗଲା। ମୁଁ ମଧ୍ୟ ଆଗରୁ ଭିଡ଼ିଓ କରି ତୁମମାନଙ୍କୁ କହିଦେଇଥିଲି ଆର ଫର୍ମାଟଟି। ତ ଏଠି ତୁମମାନଙ୍କୁ ଦେଖ, ଆଉ ଗୋଟେ ହେଉଛି study the diagram, pie chart, table chart, ଏସବୁ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ମାନେ ଗୋଟେ ପାଇ ଚାର୍ଟ ଦେଇଥିବ, କୋଶ୍ଚିନ୍ ଦେଇଥିବ, ତାର ଆନ୍ସର କରିବା ପାଇଁ ପଡ଼ିବ। ତ ସେ 5 ମାର୍କ ତୁମକୁ ପଡ଼ିଯିବ। କିମ୍ବା ଗୋଟେ ଟେବୁଲ ଦେଇଥିବ କିମ୍ବା ଗୋଟେ ଚାର୍ଟ ଦେଇଥିବ, କୋଶ୍ଚିନ୍ ପଚାରିଥିବ। ବୁଝି ହେଉଛି? ତାପରେ ରାଇଟ୍ ଏ ରିପୋର୍ଟ। ଏଇ ଯେଉଁ ରାଇଟ୍ ଏ ରିପୋର୍ଟ, ପାଏ ଚାର୍ଟ, ଏସବୁ ତୁମକୁ ଯେଉଁ ସାମ୍ପୁଲ ପେପର ତୁମମାନେ କିଣିଛ, ସେ ସାମ୍ପୁଲ ପେପରରେ ବହୁତ ସାରା ଏମିତି ଏକ୍ଜାମ୍ପଲ୍ ଦେଇଛି। ତ ସେଇ ଏକ୍ଜାମ୍ପଲ୍କୁ ତୁମେ ଦେଖ, କିମ୍ବା ତୁମର ଯେଉଁ ବହି ଅଛି, ତ ସେ ବହିରେ ମଧ୍ୟ ତୁମେ ଦେଖିପାରିବ କେଉଁଭଳି ଭାବରେ ସେମାନେ ଲେଖିଛନ୍ତି। ତ ସେଇଟାକୁ ତୁମେ ଫଲୋ କର, ଆରାମସେ ତୁମର ହେଇଯିବ। କିଛି ୟା ଦେହରେ ବଡ଼ ଜିନିଷ ନୁହେଁ କି ଆମକୁ ଗୋଟେ ଟେନସନ୍ ଲାଗିବା ଦରକାର। ରିପୋର୍ଟ, ତାପରେ ଗଲା ମେକ୍ ଏ ନୋଟ୍ସ, 7 ମାର୍କିଆ କୋଶ୍ଚିନ୍ ଆସୁଛି। ତ ତୁମେ ମଧ୍ୟ ତୁମର ବହିରେ ଯେଉଁ ଅଛି, ତ ସେଥିରୁ ତୁମେ ଏକ୍ଜାମ୍ପଲ୍ ଦେଖିପାରିବ। ସେଇ ଏକ୍ଜାମ୍ପଲ୍ ଭିତରୁ ହିଁ କୋଶ୍ଚିନ୍ ରିପିଟ୍ ହେବ, ଆଉ କିଛି ଅଲଗା ଆସିବନି ବିଶେଷ କରି। ତ ସେଇଭଳିଆ କୋଶ୍ଚିନ୍ ଆସିବ। ତାପରେ ଆଉ ଗୋଟେ ଦେଇଛି ସମରିଜ୍ ଦ ପ୍ୟାସେଜ୍। ତ ପ୍ୟାସେଜ୍ ଗୋଟେ ଦେଇଛି, ତା ପ୍ୟାସେଜ୍ ଭିତରୁ ଆମକୁ ସାରାଂଶ କାଢ଼ିବା ପାଇଁ ପଡ଼ିବ। ମନେକର ଗୋଟେ କାଉ ମାଠିଆ ଗପ ଦେଇଛି, ତ ସେ କାଉ ମାଠିଆ ଗପ ଗୋଟେ ଲମ୍ବା କିରି ଦେଇଛି। ଆମେ ଜାଣିଛେ କି କାଉକୁ ଶୋଷ ଲାଗୁଥିଲା, ମାଠିଆରେ ପାଣି କମ୍ ଥିଲା, କାଉ ଗୋଡ଼ି ପଠେଇଲା, ପକେଇଲା, ଦେନ୍ ପାଣି ଉପରକୁ ଆସିଲା, କାଉ ପିଇଲା। ତ ଏଇଟା ଆମେ ସମସ୍ତେ ଜାଣିଛେ। ତ ତାକୁ କେମିତି ସଂକ୍ଷିପ୍ତ ଭାବରେ ଲେଖିବାକୁ ପଡ଼ିବ, ସେଇଟାକୁ ତୁମେ ସମରି ଆକାରରେ ଲେଖିବ। ତ ଏଇଭଳି ଭାବରେ ତୁମକୁ ପଡ଼ିଥିବ। ତାପରେ ପଡ଼ିବ କ'ଣ? ରାଇଟ୍ ଆନ୍ ଏସେ। ତ ଏସେ ମଧ୍ୟ ମୁଁ ଦେଇଥିଲି, wonders of internet, COVID-19, television, advertising, science, a blessing or a curse. ତ ଏଇ ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଥିଲା ଇଂଲିଶ ଏସେ ପାଇଁ, ତ ତୁମେମାନେ ଏଇଟା ଲେଖିପାରିବ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି, rewrite the passage and correcting all the grammatical error, 10 ମାର୍କିଆ question. ତ ଗୋଟେ ପ୍ୟାସେଜ ତୁମକୁ ଦେଇଥିବ, ସେଇ ପ୍ୟାସେଜରେ ଗ୍ରାମାଟିକାଲ ଏରର ଥିବ। ତ ତମେ କ'ଣ କରିବ? ସେଇ ପ୍ୟାସେଜରୁ ଗ୍ରାମାଟିକାଲ ଏରରକୁ ସଂଶୋଧନ କରି, ତାକୁ କରେକ୍ସନ୍ କରିକି ଆଉ ଥରେ ପ୍ୟାସେଜଟାକୁ ଲେଖିବ ତମର ବୁକଲେଟ୍ ଖାତାରେ। ଯେଉଁ ବୁକଲେଟ୍ ଖାତା ତୁମକୁ ଦିଆଯାଇଥିବ, ସେଇଥିରେ ହିଁ ଲେଖିବା ପାଇଁ ପଡ଼ିବ। ତାପରେ ଡିକ୍ସନାରୀ ମିନିଙ୍ଗସ୍। ଡିକ୍ସନାରୀ ମିନିଂ ତୁମକୁ ଦେଇଥିବ ଗୋଟେ ଗ୍ରାମାଟିକାଲ ପାଠ, ମାନେ ଆମର ଗ୍ରାମାର ସେକ୍ସନ ପାଠ, ଗୋଟେ ଖାତା ତୁମକୁ ଦିଆହେଇଥିବ, 30 ପେଜିଆ ଗୋଟେ ଖାତା, ସେଇଥିରେ ତୁମେ ଲେଖିବ। ତେଣୁକରି ତୁମେ ଚାହିଁଲେ ତାକୁ ବଡ଼ ଲେଖିପାରିବ, ଚାହିଁଲେ ତାକୁ କମ୍ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ meanings and expression in sentence for your own. ତ ଗୋଟେ ମିନିଙ୍ଗସ୍ ଆଉ ସେଣ୍ଟେନ୍ସ, ମନେକର ଗୋଟେ ଶବ୍ଦ ଦିଆଯାଇଥିବ, ତୁମେ ଯେମିତି ଆଗେ ଆମେ ଯେଉଁ ବାକ୍ୟ ଗଠନ କର ଯେଉଁ କୋଶ୍ଚିନ୍ ଆସେ, ସେଇଭଳିଆ ଭାବରେ କୋଶ୍ଚିନ୍ ଦେଇଥିବ, ଗୋଟେ ୱାର୍ଡ଼ ଦେଇଥିବ, ତାକୁ ଆମେ କ'ଣ କରିବା? ଗୋଟେ ସେଣ୍ଟେନ୍ସ ତିଆରି କରିବା। ତ ଏଇତିକି ତୁମର ଜେନେରାଲି କୋଶ୍ଚିନ୍ସ ଆସିବ। ତ ତମମାନଙ୍କ ଦେଖ, ପ୍ରଥମ କଥା ହେଉଛି ପ୍ୟାସେଜ, ଏସେ ଆଉ ରିପୋର୍ଟ, 60 ମାର୍କ ତୁମର ଆରାମସେ ହେଇଗଲା। ବାକି ଯେଉଁ ରହିଲା summary writing, make noting, sorry, ହଁ, ଏକ ସେଣ୍ଟେନ୍ସ ଅର୍ ନୋଟ୍ସ ମେକିଂ, ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ ଯେଉଁ ଆସୁଛି, ଏଇଟାକୁ ତୁମକୁ ଟିକେ ପ୍ରାକ୍ଟିସ୍ କରିବାର ଅଛି। ମାନେ କ'ଣ ହେଉଛି, ତୁମକୁ ତୁମର ବହିରେ ଯେଉଁ ଏକ୍ଜାମ୍ପଲ୍ସ ଦେଇଛି କିମ୍ବା ତୁମ ପାଖରେ ଯେଉଁ ମିନିଙ୍ଗସ୍ ବହି ଅଛି ବା ସାମ୍ପୁଲ୍ ପେପର ଅଛି, ସେଥିରେ ଯେଉଁ ସବୁ କୋଶ୍ଚିନ୍ ତୁମମାନେ ସବୁ ମିଳିଯିବ, ସେଇ କୋଶ୍ଚିନ୍ ଆଉ ତାର ଫର୍ମାଟ୍ କେଉଁଭଳି ଫର୍ମାଟ୍ରେ ଲେଖା ହେଇଛି, ସେଇ ଫର୍ମାଟ୍କୁ ଟିକେ ଆନାଲିସିସ୍ କର, ସେଇ ଫର୍ମାଟ୍କୁ ଦେଖିକି ଯାଅ। ବାକି ରହିଲା ଏତିକି ହିଁ ତୁମର ଆସିବ ଆଉ ଗ୍ରାମାଟିକାଲ ଏରର ଆସିବ। ତାମାନେ ଗୋଟେ ପିଲା ଯଦି ଅଳ୍ପ ବି ମାନେ ପଢ଼ିନି, ପରୀକ୍ଷା ପୂର୍ବରୁ ବର୍ତ୍ତମାନ ପଢ଼ିବ ଆଜି, ହେଲେ ବି ସିଏ 70-80 ମିନିମମ୍ଟା ରଖିଦେବ ଇଂଲିଶରେ। କାହିଁକିନା ଇଂଲିଶରେ ତ ତୁମମାନଙ୍କୁ ମାନେ କିଛି ପ୍ରୋବ୍ଲେମ୍ ହିଁ ହେବନି। ଲିଟରେଚର ଭାଷା ଲେଖି ଚାଲିଯିବ ଆରାମସେ, ପ୍ୟାସେଜ ଭିତରୁ ଓନ୍ ଇଏରେ ଲେଖିବ, ଓନ୍ ମନରୁ ଲେଖିବ, ଆରାମସେ ହେଇପାରିବ। କାହିଁକି ହେଇପାରିବନି? ତ ଆମେ ମଧ୍ୟ ଚେଷ୍ଟା କରୁଛୁ, ଆମର ଟିମ୍ ମେମ୍ବର୍ସ ମାନେ ତମମାନଙ୍କ ଏକ୍ଜାମ୍ ସେଣ୍ଟରକୁ ଯିବେ, ଏକ୍ଜାମ୍ ସେଣ୍ଟରକୁ ଯାଇକି ତମମାନଙ୍କ ଠାରୁ ପଚାରି ବୁଝିବେ। ଆଉ ହଁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ ଆମେମାନେ ଯିବା ପାଇଁ, ନିଶ୍ଚିତ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ନାଁ ମେନସନ୍ କରିବେ, ତା ସହିତ ଆପଣଙ୍କ ନାଁ ବି ମେନସନ୍ କରିବେ, ଯାହାଫଳରେ ଏକ୍ଜାମ୍ ସେଣ୍ଟରକୁ ଯାଇକି ଆମେ ଆପଣଙ୍କ ସହିତ ଦେଖା କରିପାରିବୁ ଏବଂ ଆପଣମାନଙ୍କର ବାଇଟ୍ସ ନେଇପାରିବୁ ଏବଂ ଆପଣମାନଙ୍କୁ ପଚାରି ବୁଝିପାରିବୁ ଆପଣମାନଙ୍କର ପ୍ଲାନିଂ କ'ଣ ଅଛି ପରୀକ୍ଷାକୁ ନେଇକି ଆଉ କେତେ ଆଚିଭ୍ କରିବା ପାଇଁ ଆପଣମାନେ ଟାର୍ଗେଟ୍ କରିଛନ୍ତି। ତ ଇଂଲିଶ ପରୀକ୍ଷା ପାଇଁ ଆପଣଙ୍କୁ ସମସ୍ତଙ୍କୁ ଅଲ୍ the best. ପରୀକ୍ଷା ସମସ୍ତଙ୍କର ବଢ଼ିଆ ହେବ। ତ ନିଜ ମନରେ ସେଇ ପଜିଟିଭ୍ ଭାଇବ୍ସ ଆଉ ପଜିଟିଭ୍ ଆଟିଚ୍ୟୁଡ଼୍ ରଖ କି ଇଂଲିଶ ଗୋଟେ ଲିଟରେଚର ସବଜେକ୍ଟ। ତ ଯେମିତି ଓଡ଼ିଆରେ ଆମର ଭଲ ମାର୍କ ରହିବ ଆଉ ସାଂସ୍କ୍ରିଟରେ ଆମର ଭଲ ମାର୍କ ରହିବ, ସେଇଭଳି ଭାବରେ ଇଂଲିଶରେ ବି ତୁମମାନଙ୍କର ଭଲ ମାର୍କ ରହିବ। ଆଉ ଏଇ ମାର୍କଟି ତୁମମାନଙ୍କର ଆଗକୁ ଯେଉଁ ପରୀକ୍ଷା ଆସୁଛି, ଯଦି କୌଣସି ପରୀକ୍ଷାରେ ବି ତୁମର ଖରାପ ହେଲା, ଖରାପ କଥା କାହିଁ ଆମେ ନେଗେଟିଭ୍ କଥା କହିବା, ପରୀକ୍ଷାରେ ବି ଭଲ ହେଉନା କାହିଁକି, ତୁମର ପରସେଣ୍ଟେଜକୁ ଆଉ ଟିକେ ଅଧିକ ଉପରକୁ ଆଣିବ ଇଂଲିଶ ଆଉ ଓଡ଼ିଆର ମାର୍କ କିମ୍ବା ସାଂସ୍କ୍ରିଟର ମାର୍କ। ତ ଭିଡ଼ିଓକୁ ଟିକେ ସେୟାର କର, ସବୁ ପିଲା ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଆ ପରେ ପରେ ଯଦି ସାଇନ୍ସ ପିଲା ଭିଡ଼ିଓ ଦେଖୁଛ, ତୁମର ଯେଉଁ ଫିଜିକ୍ସ ଏକ୍ଜାମ୍ ଅଛି ତା ପାଇଁ ଆମର ସୁପର ସୁପର ସିଲେକ୍ସନ୍ କୋଶ୍ଚିନ୍ ଆମର ଅପଲୋଡ଼ ହେଇଯିବ। ଏବଂ ଯଦି ଆର୍ଟ୍ସ ପିଲାମାନେ ଭିଡ଼ିଓ ଦେଖୁଛ, ତ ତୁମର ଅଲଗା ସବଜେକ୍ଟର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଦେବୁ। ତ ଭିଡ଼ିଓକୁ ଟିକେ ସେୟାର କର, ଚ୍ୟାନେଲକୁ ଏମିତି ଭାବରେ ସେୟାର କର ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓ ପହଞ୍ଚିବ ତୁମ କଲେଜର କିମ୍ବା ତୁମର ଫ୍ରେଣ୍ଡ ସର୍କଲରେ। ଧନ୍ୟବାଦ।